ରେ ମଣିଷ, ମୁଁ ତୋର କି ଦୋଷ କରିଥିଲି? ଏଇ ପିଠିରେ ତୋତେ ବସେଇ କେତେ ଆଡ଼େ ନେଇଛି, କେତେ ବୁଲେଇଛି, ତୋଠୁ ଚାବୁକ ମାଡ଼ ଖାଇଛି, ହେଲେ କେବେ ବି ତୋ କଥାକୁ ଅମାନ୍ୟ କରିନି। ସବୁବେଳେ ତୁ ଯେମିତି କହିଛୁ ମୁଁ ସେମିତି କରିଛି। କି ଖରା କି ବର୍ଷା, କଷ୍ଟ ହେଉଥିଲେ ମଧ୍ୟ ପିଠିରେ ବୋଝ ବୋହିଛି। ଏ ଯେଉଁ ଟାଇଁ ଟାଇଁ ଖରା, ସେଥିରେ ତତେ ବୋହି ବୋହି ମୋ ହଂସା ଉଡ଼ି ଯାଉଥିଲା। ପାଣି ଟୋପାଏ ପିଇବା ପାଇଁ ଛାଟିପିଟି ହେଉଥିଲି ସିନା, କିନ୍ତୁ କିଛି ପାଉନଥିଲି। କୋଉଠୁ ଟୋପେ ପାଣି ପିଇବି ବୋଲି ଭାବି ଦୌଡ଼ି ଦୌଡ଼ି ପଳାଉଥିଲି ପାଣି ସନ୍ଧାନରେ। ମୁଁ କ'ଣ ଜାଣିଥିଲି ଏଇ ଗଛ ମୋ ପାଇଁ ଯମ ହୋଇ ଛିଡ଼ା ହୋଇଛି ରାସ୍ତା କଡ଼ରେ। ପାଣି ପିଇବାକୁ ଯାଉଥିଲି ଯେ ଗଛରେ ଛନ୍ଦି ହୋଇ ପ୍ରାଣବାୟୁ ଉଡ଼ିଗଲା। ତଥାପି ପାଣି ଟୋପାଏ ପାଇପାରିଲିନି।
ଦର୍ଶକ ବନ୍ଧୁ, ଏ ଘୋଡ଼ାଟି ଯଦି କଥା କହିପାରୁଥାନ୍ତା, ତାହେଲେ ଏମିତି ଢଙ୍ଗରେ ବୋଧହୁଏ ଏଇସବୁ କଥା କହିଥାନ୍ତା ଆଉ ମଣିଷକୁ ପ୍ରଶ୍ନ କରିଥାନ୍ତା, ରେ ମଣିଷ, ତୁ ଏତେ ନିର୍ଦ୍ଦୟ କେମିତି ହେଉ? ଦର୍ଶକ ବନ୍ଧୁ, ପାଣି ଟିକିଏ ପିଇବା ପାଇଁ ରାସ୍ତାରେ ଦୌଡ଼ି ଦୌଡ଼ି ଏକ ଗଛରେ ଛନ୍ଦି ହୋଇଯିବା ଫଳରେ ଏଇ ଘୋଡ଼ାଟି ପ୍ରାଣ ଚାଲିଯାଇଛି।
ସେ ଘୋଡ଼ାଟିକୁ ଏତେ ଶୋଷ ଲାଗୁଥିଲା ଯେ ଏଇ ଭୀଷଣ ଖରାରେ ସେ ମାଲିକ, ତା ମାଲିକ ସେ ତାକୁ ପାଣି ବି ପିଏଇ ନଥିଲା। କିନ୍ତୁ ସେ ମାଲିକ ତାକୁ ଶୋଷ ଲାଗିଲା, ହେଲେ ଘୋଡ଼ାକୁ ଶୋଷ ଲାଗିଥିଲା ନା ନାହିଁ ସେ କିଛି ବୁଝିପାରିଲାନି ବୋଧେ। ସେ ଘୋଡ଼ାଟା ଶୋଷରେ ବିକଳରେ ସେ ଦୌଡ଼ି ଦୌଡ଼ି ସେ ଗୋଟେ ଜଙ୍ଗଲରେ ଗଛରେ ବାଡ଼େଇ ହେଇକି ସେଠି ତାର ମୃତ୍ୟୁବରଣ ଘଟିଛି।
ପାଣି ପାଇଁ ଘୋଡ଼ାର ପ୍ରାଣ ଯାଇଥିବା କଥାକୁ ହୁଏତ ସହଜରେ କେହି ବିଶ୍ୱାସ କରିପାରୁନଥିବେ। ଉତ୍ତରପ୍ରଦେଶ ଅଞ୍ଚଳରୁ ଓଡ଼ିଶାକୁ ଆସି ଘୋଡ଼ାମାନଙ୍କ ଦ୍ୱାରା ବେଶ ଦୁଇ ପଇସା ରୋଜଗାର କରୁଥିବା ବ୍ୟବସାୟୀ ଜଣକ ବାଲେଶ୍ୱରରୁ ବାରିପଦା ଅଭିମୁଖେ ଆସୁଥିବା ବେଳେ କଳମା ଛକଠାରେ ଘୋଡ଼ା ଗାଡ଼ିଟିକୁ ଛିଡ଼ା କରି ନିକଟସ୍ଥ ଦୋକାନକୁ ପାଣି ପିଇବାକୁ ଯାଇଥିଲେ ମାଲିକ। ଆଉ ଏତିକି ବେଳେ ଘୋଡ଼ାଟି ହଠାତ୍ ଦୌଡ଼ିବାକୁ ଲାଗିଥିଲା।
ଏଇ ଘୋଡ଼ା ମାଲିକଟି ସେ ୟୁପିରୁ ଆସିଥିବାର ସେ କହୁଛନ୍ତି। ତାଙ୍କୁ ଦେଖିଥିବା ଲୋକ କହୁଛନ୍ତି ଯେ ବାଲେଶ୍ୱରରୁ ସେ ଘୋଡ଼ାଟିକୁ ଦୌଡ଼େଇ ଦୌଡ଼େଇ ଏଇ ଯେଉଁ ଖରାରେ ତାକୁ ଆଣିଛନ୍ତି। ରାସ୍ତାରେ କିଛି ପାଣି ଫାଣି କିଛି ଦେଇନାହାନ୍ତି, କିନ୍ତୁ ଲାଷ୍ଟରେ ସେ ତା ମାଲିକକୁ ବି ଛାଡ଼ି ଦେଇକି ଗାଡ଼ି ସହିତ ଦୌଡ଼ି ଦୌଡ଼ି ପଳେଇ ଆସୁଥିଲା। ଏଇ ରାସ୍ତା କଡ଼ରେ ସେ ଜଙ୍ଗଲରେ ପଶିଲା ବେଳେ ଏ ଗଛରେ ବାଡ଼େଇ ହେଇଗଲା, ସେ ଝୁଲି ପଡ଼ିଲା।
ସେପଟେ ଘୋଡ଼ା ମରିବା ପାଇଁ ମାଲିକ ଦାୟୀ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କହିଛନ୍ତି, ଘୋଡ଼ାକୁ ଖାଇବାକୁ ନ ଦେଇ ପ୍ରବଳ ଖଟାଉଥିଲା ମାଲିକ। ଶେଷରେ ଖାଇବା ଓ ପାଣି ବିନା ଘୋଡ଼ା ଦୌଡ଼ିବାକୁ ଲାଗିଲା, ଯେଉଁଥିପାଇଁ ତାର ପ୍ରାଣ ଚାଲିଗଲା ବୋଲି କୁହାଯାଉଛି। ତେବେ ପାଣି ପାଇଁ ଘୋଡ଼ା ମୃତ୍ୟୁ ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚା ଚାଲିଛି। ବାରିପଦାରୁ ମାଲିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।